କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାଞ୍ଜଳି ମହାରଣାକୁ। ଆଜିର ଭିଡ଼ିଓ ହେଉଛି କ'ଣ, ଆପଣମାନେ ବି ଚାହାନ୍ତି କି ଖୁବ୍ ଅଳ୍ପ ଜିନିଷରେ ଟିକେ ସୁନ୍ଦର ଲୁକ୍ ପାଇବା ପାଇଁ, ଟିକେ ମାନେ କ'ଣ, ଟିକେ ସୁନ୍ଦର ଲୁକ୍, ହାଲକା ସୁନ୍ଦର ଲୁକ୍ଟା ପାଇବା ପାଇଁ କିଛି ଅଳ୍ପ ମେକଅପ୍ ଜିନିଷରେ? ତ ଫ୍ରେଣ୍ଡସ୍, ଗାଁରେ ଆଜି ଓଷା ଅଛି, ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିଛି, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଏଇଟା ମୋର ବିଫୋର୍ ଲୁକ୍, ଦେଖିନିଅନ୍ତୁ। ତାପରେ ମୁଁ ମୋର ଆରମ୍ଭ କରିବି ଇନଷ୍ଟାଣ୍ଟ ଫେୟାର ଲୁକ୍, କେମିତି ଆପଣ ଖୁବ୍ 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 ଅଳ୍ପ ଜିନିଷରେ କେମିତି ଖୁବ୍ ଶୀଘ୍ର ସୁନ୍ଦର ଦେଖାଯିବେ, ଗୋଟେ ସୁନ୍ଦର ଫେୟାର ଲୁକ୍ଟେ ପାଇବେ। ତ ଏଇଟା ମୁଁ ଲୋଟସ୍ର ଲୋଟସ୍ ହ୍ୱାଇଟ୍ ଗ୍ଲୋ ସେ କ୍ରିମ୍ଟା ଟିକେ ଲଗେଇଲି। ଯାହା ପାଖରେ ତ ଫ୍ରେଣ୍ଡସ୍, ମୁଁ ୱିଣ୍ଟର ସିଜନ୍ ପାଇଁ ଲୋଟସ୍ର ଏଇ କ୍ରିମ୍ଟାକୁ ୟୁଜ୍ କରୁଛି। ଯାହା ପାଖରେ ମଇଶ୍ଚରାଇଜର୍ ଥିବ ସେ ତାକୁ ଲଗେଇବେ, ତା ପୂର୍ବରୁ ସନସ୍କ୍ରିନ୍ ଯାହା ଥିବ ସେ ଲଗେଇବେ। ତ ମୁଁ ମୋର ଏଇ ଭିଡ଼ିଓଟି କରିବାର ମାନେ ହେଉଛି କି ଅଳ୍ପ ଯାହା ପାଖରେ ଏ ଜିନିଷ ଥିବ ସେ କେମିତି ସୁନ୍ଦର ଲୁକ୍ଟେ ପାଇପାରିବ, ଫେୟାର ଲୁକ୍ଟେ ପାଇପାରିବ। ତ ସେଥିପାଇଁ ମୁଁ ସେଗୁଡ଼ା କିଛି ୟୁଜ୍ କରିନି। ମୋ ପାଖରେ ଏବେ ଯାହା ଅଛି ମୁଁ ସେଇଆକୁ ନେଇକି ଭିଡ଼ିଓଟି ବନେଇଛି। ତ ଏବେ ମୁଁ ଫେୟାର୍ ଆଣ୍ଡ ଲଭଲି ଲଗାଉଛି। ଆଉ ଫେୟାର୍ ଆଣ୍ଡ ଲଭଲିଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ନିଜ ପାଖରେ ନଥିଲେ ବି ମାଆଙ୍କ ପାଖରେ ଥିବ, ଖୁଡ଼ିଙ୍କ ପାଖରେ ଥିବ, ଏମିତି ଥାଏ। ତ ତାପରେ ମୁଁ ଫେୟାର୍ ଆଣ୍ଡ ଲଭଲି ଲଗାଉଛି। ତ ଜାଣିନି କାହା ସ୍କିନ୍କୁ କ'ଣ ସୁଟ୍ କରେ ନ କରେ। ତାପରେ ଏମିତି ବି ମୋର ବି ଅଏଲ୍ ସ୍କିନ୍, ତ ମୁଁ ଦେଖେ ମୋତେ ଯେଉଁଟା ସୁଟ୍ କରେ ମୁଁ ତାକୁ ଆପ୍ଲାଏ କରେ। ତାପରେ ଫେୟାର୍ ଆଣ୍ଡ ଲଭଲି ଲଗାଇ ସାରିବା ପରେ ମୁଁ ମୋର ସବୁ ମାନେ ସବୁ ସିଜିନ୍ରେ ମୁଁ ସେ ଗୋଟେ ହିଁ ପାଉଡ଼ର ମୋ ସ୍କିନ୍ରେ ଲଗାଏ, ସେଇଟା ହେଲା ବେବି ପାଉଡ଼ର। ସବୁବେଳେ ମୋର ସେଇଟା ଆଭେଲେବୁଲ୍ ଥାଏ ଆଉ ମୁଁ ତାକୁ ହିଁ ୟୁଜ୍ କରେ। ମୁଁ କୌଣସି ବି ଆଉ ପାଉଡ଼ର ୟୁଜ୍ କରେନି, ମୁଁ ବେବି ପାଉଡ଼ର ହିଁ ୟୁଜ୍ କରେ। ଆଉ ୟା ପରେ ମୁଁ ବେବି ପାଉଡ଼ର ଲଗେଇବି। ତ ଦେଖନ୍ତୁ, ସେ ଲୋଟସ୍ର କ୍ରିମ୍ ଲଗାଇ ସାରିଲି, ଫେୟାର୍ ଆଣ୍ଡ ଲଭଲି ଲଗାଇ ସାରିଲି। ଫେୟାର୍ ଆଣ୍ଡ ଲଭଲି ବି ମୋର ଶେଷ ହେଇଯାଇଛି ବୋଲି ମୁଁ ମାଆକୁ କହୁଛି, ଶେଷ ହେଇଯାଇଛି। ଦେନ୍ ତାପରେ ମୁଁ ବେବି ପାଉଡ଼ର ଲଗାଉଛି, ହିମାଳୟ ବେବି ପାଉଡ଼ର। ଆଉ ବେବି ପାଉଡ଼ର ଲଗାଇ ସାରିବା ପରେ ଆଉ ଯାହା ଯାହା ମୋର ସବୁ ଜିନିଷ ଅଛି ମୁଁ ତାକୁ ଆପ୍ଲାଏ କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ଟେ ଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଗୋଟେ ଏମିତି ଟାୱାଲ୍ କହିଲେ କ'ଣ, ଆମର ଓଡ଼ିଆ ଲାଙ୍ଗୁଏଜ୍ରେ ଗାମୁଛା, ହଁ, ତାକୁ ନେଇଛି। ସେଥିରେ ମୁଁ ପାଉଡ଼ରକୁ ଲଗେଇ ଦେଉଛି। ଆଉ ମୋତେ ନା ସେ ଯେଉଁ ପମ୍ପ ଟାଇପ୍ର ଥାଏ ସେ ପାଉଡ଼ର ଯେଉଁ ଡବା, ସେଇଟା ମୋତେ ଭଲ ଲାଗେନି। ମୁଁ ଏମିତି କପଡ଼ାରେ ହିଁ ପାଉଡ଼ର ଲଗାଏ। ୱିଣ୍ଟର ସିଜନ୍ରେ କିଏ କେମିତି ପାଉଡ଼ର ଲଗାନ୍ତି ନ ଲଗାନ୍ତି, ମୁଁ କିନ୍ତୁ ବେଳେବେଳେ ଏମିତି ଲଗେଇଦିଏ ସବୁ। ମୁଁ ଏଇଠି ପାଉଡ଼ରକୁ ଫେସ୍ରେ ଆପ୍ଲାଏ କରିସାରିବା ପରେ ନେକ୍ ଏରିଆରେ ଦେଉଛି, କାହିଁକିନା ଆପଣ ଖାଲି ଯଦି ମୁହଁରେ ପାଉଡ଼ରକୁ ଲଗାଉଛନ୍ତି ତେବେ ଖାଲି ମୁହଁ ହିଁ ଧଳା ଧଳା ଦେଖାଯିବ ପୁରା, ଆଉ ଆପଣଙ୍କର ବେକ ପୁରା କ'ଣ, ବେକର କଲର୍ ଅଲଗା, ମୁହଁର କଲର୍ ଅଲଗା ହେଇଯିବ। ତ ମୁଁ ଯାହା ବି ଆପ୍ଲାଏ କରେ ମୁଁ ନେକ୍ ଏରିଆରେ ବି ଦିଏ, ଫେସ୍ ଏରିଆରେ ବି ଦିଏ, ତାକି ଦୁଇଟା ଯାକ ସ୍କିନ୍ ଟୋନ୍ ସେମ୍ ଲାଗିବ, ସେଥିପାଇଁ ମୁଁ ଦିଏ। ଆଉ ତାପରେ ଦେଖନ୍ତୁ, ଟିକେ ଟିକେ ଆମର ମାନେ କ'ଣ, ଟିକେ ଟିକେ ଫେୟାର ଟିକେ ଟିକେ ଆସୁଛି ମୁହଁରେ। ଏଇଟା ମୁଁ ଫଟୋଟେ ନେବା ପାଇଁ ମୁଁ ଏମିତି ଟିକେ ଇଏ କରୁଥିଲି। ହିମାଳୟ ବେବି ପାଉଡ଼ରଟା ନା ଖୁବ୍ ଶୀଘ୍ର ଆମ ସ୍କିନ୍ ଟୋନ୍ରେ ମିଶିଯାଏ, ସେଥିପାଇଁ ମୁଁ ୟାକୁ ଆପ୍ଲାଏ କରେ ସବୁବେଳେ। ମୁଁ ୟାକୁ ୟୁଜ୍ କରେ, ସବୁ ସିଜନ୍ରେ ୟୁଜ୍ କରେ। ଆଉ ଅନ୍ୟ ପାଉଡ଼ର ଗୁଡ଼ା ମୋତେ ସେତେଟା ଭଲ ଲାଗେନି, ମାନେ ମୋ ସ୍କିନ୍କୁ ସେଇଟା ମୋତେ ଭଲ ଲାଗେନି। ମୋ ସ୍କିନ୍କୁ ୟୁଜ୍ କଲେ ବି ସେଇଟା ଟିକେ ଡିଫରେଣ୍ଟ, ମୋ ସ୍କିନ୍ ଟୋନ୍ ଅଲଗା ଦେଖାଯାଏ, ସେ ପାଉଡ଼ର ଅଲଗା ପୁରା ଜଣାପଡ଼େ ପାଉଡ଼ର ଲଗେଇଛି ପରିକା। ସେଥିପାଇଁ ମୁଁ ଏଇ ପାଉଡ଼ରକୁ ହିଁ ୟୁଜ୍ କରେ। ତାପରେ ମୁଁ ଟିକେ ଟିକେ ଆଇବ୍ରୋ ଲଗେଇ ଦେଉଛି, ଦେଖନ୍ତୁ, ହାଲକା ହାଲକା ଟିକେ ଆଇବ୍ରୋ ଲଗେଇଦେବି। ଏଇଟା ମୋର ଡେଲି ଆଫ୍ଟର ବାଥ୍। ମୁଁ ଏତିକି ଜିନିଷ ହିଁ ମୁଁ କରେ। ନା, ଏଠି ତ ଟିକେ ଜିନିଷ ଅଧିକା ମୁଁ କରିଛି, କିନ୍ତୁ ଆଇବ୍ରୋଟା ପ୍ରାୟ ଟାଇମ୍ ମୁଁ ହାଲକା ହାଲକା ଲଗେଇଥାଏ, କାହିଁକିନା ମୋର ଆଇବ୍ରୋ ଯେଉଁ ଆଇବ୍ରୋରେ ଯେଉଁ ଚୁଟି ଅଛି ସେଗୁଡ଼ା ଟିକେ କଲର୍ ଟିକେ ମୋର ଫିକା ଫିକା ଅଛି, ସେଥିପାଇଁ ମୁଁ ଟିକେ ଜଷ୍ଟ ଲଗେଇଦିଏ, ଅଧିକ ବି ଲଗାଏନି, ଟିକେ ଜଷ୍ଟ ଲଗେଇ ଦେଇଥାଏ।
ସେଇଟା ଥିଲା ଛୋଟ ଆଇବ୍ରୋ ପେନସିଲ୍ଟା, ମୁଁ ତାକୁ ଲଗେଇଲି। ଆଉ ଏଇଟା ଯେଉଁ ଆଇବ୍ରୋର ଯେଉଁ ପାନିଆ, ମାନେ ପାନିଆ ଟାଇପ୍ର ଅଛି, କମ୍ ଟାଇପ୍ର ଅଛି, ତାକୁ ମୁଁ ସେଇଥିରେ ମୁଁ ଟିକେ ଆଇବ୍ରୋକୁ ସାଇଜ୍ କରିଦେଉଛି। ଏଇଟା ବି ଆଇବ୍ରୋଟେ, କିନ୍ତୁ ଏଇଟା ମହମ ଟାଇପ୍ର ଆଉ ବହୁତ ହି ବ୍ଲାକ୍ ଦେଖାଯାଏ, ବହୁତ ଡିପ୍ ବ୍ଲାକ୍ ଦେଖାଯାଏ। ତ ସେଥିପାଇଁ ମୁଁ ୟାକୁ ଲଗାଏନି। ସେ ଯେଉଁ ଛୋଟଟା ମୁଁ ଲଗେଇଲି ତାକୁ ଲଗାଏ, ସେଇଥିରେ ଟିକେ ହାଲକା ହାଲକା ଦେଖାଯାଏ। ଆଉ ୟାକୁ ଯଦି ଲଗେଇବେ ନା, ପୁରା ବ୍ଲାକ୍ ବ୍ଲାକ୍ ହେଇଯିବ। ଆଉ ଏଇଟା ମୁଁ ଲାକ୍ମିର କାଜଲଟେ ନେଇଛି। ଲାକ୍ମିର କାଜଲ ହିଁ ମୁଁ ୟୁଜ୍ କରେ। ଲାକ୍ମି ଯେଉଁ କାଜଲଟେ, କାଜଲ ଲଗାଏ, କାହିଁକିନା ଏଇ ଲାକ୍ମି କାଜଲଟା ଏପଟ ସେପଟ ହୁଏନି। ଆଉ ଯେଉଁ ଅଲଗା ଟାଇପ୍ର କାଜଲ ବି ଆସେ, ବହୁତ ପ୍ରକାରର ଆସେ, କିନ୍ତୁ ମୁଁ ଏହାକୁ ହିଁ ଲଗାଏ। ମୋ ପାଖରେ ଲାକ୍ମିର ଗୋଟେ ଲିପଷ୍ଟିକ୍ ଥିଲା ରେଡ଼୍ କଲର୍ର, ଯେଉଁଟାକି ସରି ଆସିଛି। ତାକୁ ମୁଁ ୟୁଜ୍ କରିବି I ଏରିଆରେ, ମାନେ I ସାଇଡ଼ର୍ ୟୁଜ୍ କରିବି। ମୁଁ ସେଗୁଡ଼ା ସବୁ ୟୁଜ୍ କରେନି, ଏତେ ଜିନିଷ ମୁଁ ରଖେନି ମେକଅପ୍ର। ଯେତିକି ଯାହା ମୋ ପାଖରେ ଥାଏ ତାକୁ ମୁଁ ଏମିତି ଟିକେ ଟିକେ ଲଗେଇଦିଏ। ତ ଦେଖନ୍ତୁ ମୁଁ କେମିତି ଲଗାଉଛି। ତ ମୋ ପାଖରେ ଗୋଟେ ଲାକ୍ମିର ଲିପଷ୍ଟିକ୍ଟେ ଅଛି, ରେଡ଼୍ ଲିପଷ୍ଟିକ୍ଟେ, ତାକୁ ମୁଁ I ଏରିଆରେ ଏବେ ଲଗାଉଛି। ଆଉ ସେଇଟା ହେଉଛି କ'ଣ, I cider. ତ ସେ ଜିନିଷଟି ମୁଁ ରଖେନି, ମୋର ଲିପଷ୍ଟିକ୍ରେ ହିଁ ମୁଁ କାମ ଚଳେଇ ଦିଏ। ଏତେ ସବୁ ଜିନିଷ ମୁଁ ରଖେନି, ଏତେ ସବୁ ଏତେ ପଇସା ଖର୍ଚ୍ଚ କରି ହେବନି। ତ ମୋ ଭଳି ଟିକେ କିଏ ଅଛନ୍ତି, ମୋ ଭଳି ପଇସା ଖର୍ଚ୍ଚ କରିବା ପାଇଁ ଟିକେ ଭାବନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତାପରେ ମୁଁ ଲଗାଉଛି ଆଇଲାଇନର୍ ତାରି ଉପରେ। ଆଇଲାଇନର୍ଟା ଡେଜଲର୍ର, ତ ତାକୁ ଲଗାଉଛି। ଆଉ ଏମିତି ଲଗେଇଲା ବେଳକୁ ନା, ବଡ଼ ମିରରରେ ଲଗେଇଲା ବେଳେ ଏପଟ ସେପଟ ହେଇଯାଏ, ଠିକ୍ସେ ଦେଖାଯାଏନି। ଆଉ ସେଥିପାଇଁ ମୁଁ ଛୋଟ ମିରରଟେ ନେଇଛି, ତାକୁ ଲଗାଉଛି। ଆଉ ଲଗେଇ ସାରିବା ପରେ ଦେଖନ୍ତୁ ଠିକ୍ ଲଗେଇଛି କି ନାହିଁ। ଯେମିତି ଯାହା ଜାଣିଛି ମୁଁ ସେଇ ଆକାରରେ ଏସବୁ ଜିନିଷ କରୁଛି।